ଆଇଆରବିରେ ନବନିର୍ମିତ ବାରାକ ଓ ଓଡ୍ରାଫ କାର୍ଯ୍ୟାଳୟ ଉଦଘାଟିତ। ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଆଇଆରବିରେ ନବନିର୍ମିତ ବାରାକ ଓ ଓଡ୍ରାଫ କାର୍ଯ୍ୟାଳୟ ଉଦଘାଟିତ ହୋଇଯାଇଛି। ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର୍.ପି. କୋଚେ 4 ତାରିଖରେ ସୁକିନ୍ଦା ନିକଟସ୍ଥ ରଙ୍ଗିଟାଙ୍ଗଠାରେ ଅବସ୍ଥିତ ତୃତୀୟ ଇଣ୍ଡିଆ ରିଜର୍ଭ ବାଟାଲିୟନ ଗସ୍ତ କରି ସେଠାରେ ନବନିର୍ମିତ ଚାରିମହଲା ବିଶିଷ୍ଟ ପୁରୁଷ ବାରାକ ଓ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଗୃହଦ୍ୱୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ବାଟାଲିୟନ କାର୍ଯ୍ୟାଳୟଠାରେ କମାଣ୍ଡାଣ୍ଟ ଲୋଚନ ପଶାୟତ ଶ୍ରୀ କୋଚେଙ୍କୁ ସ୍ୱାଗତ କରିଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଡେପୁଟି କମାଣ୍ଡାଣ୍ଟ ସନ୍ତୋଷ କୁମାର ଦଣ୍ଡସେନା, ସହକାରୀ କମାଣ୍ଡାଣ୍ଟ ଜନ୍ ଏକା, ଇନ୍ସପେକ୍ଟର ଏପି କେରକେଟା, ଜ୍ଞାନରଞ୍ଜନ ରାଉତ, ସୁନୀଲ ମଲ୍ଲିକ, ନୃସିଂହ ଚରଣ ଦାସ, ଶ୍ରୀଧର ସାହୁ, ଦେବେନ୍ଦ୍ର କୁମାର କାନୁନଗୋ, ଏସ୍ଆଇ କେସିଏଚ୍ ଖଟୁଆ, ଆର୍.କେ. ବିଶ୍ୱାଳ, ଅନ୍ତର୍ଯାମୀ ନାୟକ ଓ ଓଡ୍ରାଫର ସ୍ଥାନୀୟ ମୁଖ୍ୟ ବିବେକାନନ୍ଦ ଦାସ ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.